ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳ ପାଇଁ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆସିକି 11:30 ହେଲାଣି, ବର୍ଷା ଜମା ଛାଡ଼ୁନି। ଆଉ ସେଇଥିରେ ତିନ୍ତି ବୁଡ଼ି ଗାଧେଇକି ଆସିଲି, ମୁଣ୍ଡ ପୁରା ଓଦା ହେଇଯାଇଛି। ଚୁଟି ସେଥିପାଇଁ ଖେଳେଇଛି। ଦେଖନ୍ତୁ ସାଙ୍ଗମାନେ, ଚୁଟି ଏବେ ଖେଳେଇଛି, ମୁଣ୍ଡ ଓଦା। ଆଉ ଆସିକି ଏଇନାକେ ଖାଇବାକୁ କଲି। ଆଉ ଛୁଆ ଆଜି ସାନ ପୁଅ ଯାଇକି ସ୍କୁଲ ଗଲା, ବଡ଼ ଯାଇନି, କାହିଁକିନା ବର୍ଷା ପକାଉଛି, ସେଥିପାଇଁ ସେ ଗଲାନି। କହିଲା ବର୍ଷା ପକାଉଛି, ମୁଁ ଯିବିନି ତିନ୍ତିକି। କାହିଁକିନା ଛତା, ଗୋଟେ ଛତା, ସେ ଛତା ବି ଭାଙ୍ଗି ଯାଇଛି, ସେଥିପାଇଁ ସେ ଗଲା ନାହିଁ। ଲୁଚି ପଡ଼ୁଛି ସେ ଏଠି। ଦେଖନ୍ତୁ ସାଙ୍ଗମାନେ, ଭାତ ହେଇଯାଇଛି, ଭାତ ଗାଳିକି ରଖିଦେଇଛି। ଆଜି କ'ଣ କରିବି? ଆଜି ଓଉ ଖଟା କରିବି। ମୋ ପୁଅ କହିଛି, ମମି ତୁ ଆଜି ଓଉ ଖଟା କରିବୁ ଆଉ ମୁଁ ଖାଇବି, ସେଥିପାଇଁ ଓଉ ଖଟା କରିଦେବି। ଆଉ ଡାଲି ଯାଇ ଯାଇଛି ବାପୁନି ଆଣିବାକୁ, ଆଉ ଯାଇ ଆଣିଲେ ଡାଲି ବସେଇବି, ଆଉ ସେଇଆ କରିଦେବା, ଖାଇବ। ଆଉ ବର୍ଷା ଜୋରେ ପକାଉଛି, ସେଥିପାଇଁ ଏଇଠି ସବୁ ଲୁଗାପଟା ଶୁଖୁଛି, ବାହାରେ ଶୁଖି ହେଉନି। ଆମର ଏଠି ଫାଷ୍ଟ ପାଳି ମଙ୍ଗଳା ଓଷା, ଆଉ ସମସ୍ତେ ଯାଇଛନ୍ତି ଆଜି। ଡାଲି ବସିଛି, ସେଥିପାଇଁ ସିଟି ମାରୁଛି। ଆଉ ମୁଁ ଯାଇପାରିଲିନି, କାହିଁକିନା ଘରେ ଏକୁଟିଆ, ସେଥିପାଇଁ। ପୁଣି ଏବେ ଖାଉଛି ଦେଖନ୍ତୁ, ସକାଳେ ଖାଇନଥିଲା, ଆଉ କହିଲା ମୋତେ ଭୋକ କଲାଣି, ଏଇନାଇ ଦେ ଖାଇବାକୁ। ଆଉ ସେ ଏଇନାଇ ବସି ଖାଉଛି। ବାଛୁରୀଟା ଫିଟିଗଲା, ଖାଉଥିଲା, ଦୌଡ଼ିକି ଯାଇ ବାନ୍ଧିକି ଆସିଲା, ବାନ୍ଧିକି ଆସି ଯାଇ ଖାଉଛି ଏଠି ବସିକି। ମାନେ ଏଠି ଆମର ଭାତ ବଇଛି। ରାତିରେ ଆଜି କିଛି ନଥିଲା ଜଳଖିଆ, ସେଥିପାଇଁ ମୁଁ ଭାତ ବସେଇ ଦେଇ ଖାଇଦେବୁ। ଭାତ ଫୁଟିଲାଣି। ମଟର ପକେଇଛି ପାଣିରେ, ଗାଧୁଆଳୁ ପକେଇଲେଣି ତାକୁ। ସେଇଆକୁ ଆଜି ମଟର ଆଳୁ ତରକାରୀ କରିଦେବୁ, ରାତିରେ ସେଇଆକୁ ଖାଇଦେବୁ। ଆଉ ଯାଉ ଠାକୁରଙ୍କ ପାଖକୁ ଯିବି, କାହିଁକିନା ସମସ୍ତେ ଗଲେଣି। ଆଉ ମୁଁ ଭୋଗରାଗ ସବୁ ଆଣିଛି, ଠିକ୍ଠାକ୍ କରିଦେଇ ସାରିଲିଣି, ଆଉ ଏବେ ବାହାରି ବି ସାରିଲିଣି। ଠାକୁରଙ୍କ କତିକି ଯାଉଛି ଯିବି। ଆସିଲେ ଭୋଗରାଗ ପାଇକି ସେଇ ଭୋଗ ଖାଇକି ଟିକେ ରହିବି। ତା ପରଦିନ ସକାଳେ ଯାଇକି ମୁଁ ଖାଏ। ମୁଁ ଜମା ଖାଏନା, ଜଳଖିଆ ଫଳଖିଆ ଖାଏନା। କ'ଣ ସାଙ୍ଗମାନେ, ଆଜି ଭୋଗ ସଜାଡ଼ି ଦେଇଛି, ଏଠି ଭୋଗ ନେଇକି ଯାଉଛି। ଏବେ ଟାଇମ୍ ହେଇଗଲାଣି, ଗଲେଣି ସବୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ମଙ୍ଗଳାଙ୍କ ପାଖରେ ପୂଜା ହେଉଛି।
ଦିନ 10 12 15 ରାଜା।